ରହସ୍ୟ ଘେରରେ ଜଗତସିଂହପୁର ଭୟଙ୍କର ବିସ୍ଫୋରଣ। କେମିତି, କେଉଁ ପରିସ୍ଥିତିରେ ଘଟିଲା ବିସ୍ଫୋରଣ? ବାଣ ନା ଅନ୍ୟ କିଛିରୁ ଘଟିଲା ବିସ୍ଫୋରଣ? ଚାଲିଛି ତନାଘନା ତଦନ୍ତ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଓ ବମ୍ ସ୍କ୍ୱାଡ୍ ପହଞ୍ଚି ଅନୁଧ୍ୟାନ କରୁଛନ୍ତି। ନମୁନା ସଂଗ୍ରହ କରି ଟେଷ୍ଟ ପାଇଁ ଫରେନ୍ସିକ୍ ଲ୍ୟାବ୍କୁ ପଠାଯିବ। ପ୍ରାରମ୍ଭିକ ତଦନ୍ତରୁ ଏହା ବିସ୍ଫୋରଣ ଜଣାପଡ଼ିଥିଲେ ବି କି ପ୍ରକାର ବିସ୍ଫୋରଣ ଜଣାପଡ଼ିନାହିଁ। ବଡ଼ବାଗ ଗାଁରେ ଭୟଙ୍କର ବିସ୍ଫୋରଣ ପରେ ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଛି। ଶୁକ୍ରବାର ରାତି ପ୍ରାୟ 10ଟା ବେଳେ ପ୍ରଚଣ୍ଡ ଶବ୍ଦରେ ଥରି ଉଠିଥିଲା ପୁରା ବଡ଼ବାଗ ଅଞ୍ଚଳ। ଏଥିରେ ସୁଶୀଲ ଦାସଙ୍କ ଘରର ଛାତ ଉଡ଼ିଯାଇଛି। ଆସବାବପତ୍ର ଏଣେତେଣେ ବିଛାଡ଼ି ହୋଇପଡ଼ିଥିଲା। ବିସ୍ଫୋରଣରେ ସୁଶୀଲ ଦାସଙ୍କ ବଡ଼ ପୁଅ ରାଜେଶ ଓ ତାଙ୍କ ପତ୍ନୀ ସସ୍ମିତାଙ୍କର ମୃତ୍ୟୁ ଘଟିଛି। ଅନ୍ୟ ଏକ ବଖରାରେ ଶୋଇଥିବା ମଝିଆ ପୁଅ ପରେଶ ଓ ତାଙ୍କ ପତ୍ନୀ ଲକ୍ଷ୍ମୀପ୍ରିୟା ଗୁରୁତର ହୋଇଛନ୍ତି। ସେମାନଙ୍କୁ ପ୍ରଥମେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟ ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ଚାଲିଛି ଏବଂ ଛାତ ଝୁଲିକି ଅଛି, ସମ୍ପୂର୍ଣ୍ଣ ରୂପେ କଢ଼ା ହେଇନି। ସେମାନେ ସାଇଣ୍ଟିଫିକ୍ ଟିମ୍ ଆସିଥିଲେ, ବମ୍ ସ୍କ୍ୱାଡ଼ ଆସିଥିଲେ, ସେମାନେ ସମ୍ପୂର୍ଣ୍ଣ ରୂପେ ତଦନ୍ତ କରିପାରିନାହାନ୍ତି। ଯେହେତୁ ଅନସେଫ୍ ଅଛି, ଆମର ଏଠିକି ମେସିନ୍ ବି ଆସିପାରୁନି, ଘର ଦ୍ୱାରା ସବୁଆଡ଼େ ଅଛି, ରାସ୍ତା ବି ଠିକ୍ ନାହିଁ, ମେସିନ୍ ଆସିପାରୁନି, ଯାହାଫଳରେ ଆମ ବିଳମ୍ବ ହେଉଛି ସବୁ ଜିନିଷ କରିବା ପାଇଁ। ଆମେ ଯେତେ ଚେଷ୍ଟା କରୁଛୁ, ପୁଣି ଓଡ୍ରାଫ୍ ଟିମ୍ ଆସିବେ, ଏସବୁ କ୍ଲିୟର ହେଲା ପରେ ସେମାନେ ଆଉ ଥରେ ସ୍ପଟ୍ ଭିଜିଟ୍ କରିବେ, ଦେଲା ପରେ ରିପୋର୍ଟ ଦେଲେ ଆମେ ତଦନ୍ତ ଆଗକୁ ଯିବୁ।
ସମ୍ପୂର୍ଣ୍ଣ ଭାବରେ ତଦନ୍ତ ହେଇସାରିନି। ସେଟା ସମ୍ପୂର୍ଣ୍ଣ ହେଲା ପରେ ଜଣାପଡ଼େ। ଯେହେତୁ ଘରଟା ଅନସେଫ୍ ଅବସ୍ଥାରେ ଅଛି, ତା ଭିତରକୁ ଏଣ୍ଟ୍ରି କରି ହେଉନି। ତ ଆମେ ଯେତିକି ବାହାର ପରିପାର୍ଶ୍ୱକୁ ଯେତିକି ଦେଖିଲୁ, ଯେତିକି ଅନୁଧ୍ୟାନ କଲୁ, ଭିତରକୁ ଫାଇନାଲ୍ ଓଡ୍ରାଫ୍ ଟିମ୍ ଆସିଲେ ଘରଟାକୁ ଯେତେବେଳେ ଆମେ ଏଣ୍ଟ୍ରି କରିପାରୁ, ସମ୍ପୂର୍ଣ୍ଣ ଆପଣଙ୍କୁ ରିପୋର୍ଟଟା ଦେଇହେବ।
ସାର୍, ସ୍ମେଲ୍ କେମିତି ହେଉଥିଲା?
ଆଜ୍ଞା?
ସ୍ମେଲ୍ କେମିତି ହେଉଛି?
ହଁ, ସ୍ମେଲ୍ ତ ପୋଡ଼ା ସ୍ମେଲ୍ ହେଉଛି। ବାହାରେ ବି ଆମେ ଦେଖୁଛୁ, ଏଇ ଯେଉଁ ଧବଧବି ବାଣ ବି କିଛି ଏଇଠି ପଡ଼ିଛି, ଆମେ ଦେଖୁଛୁ ଏତିକି। ଆଉ ଭିତରୁ ତ ଯାଇ ହେଉନି, ଭିତରକୁ ଗଲେ ହିଁ ଜଣାପଡ଼ିବ କ'ଣ ଆକ୍ଚୁଆଲି ସେଇଟା ବିସ୍ଫୋରଣର ପ୍ରକୃତ ଘଟଣାଟା ଜଣାପଡ଼ିବ।
ପୋଲିସ ବାହିନୀକି ଯେତେ ଧନ୍ୟବାଦ ଦେଲେ କମ୍ ହେବ, ଫାୟାର ବାଲାଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ। ସର୍ବୋପରି ଆପଣ ସାମ୍ବାଦିକ ଭାଇମାନେ, ଯିଏକି ଆସିକି ପ୍ରଥମେ ଆପଣଙ୍କ ଲାଇଟ୍ରେ ଅପରେସନ୍ ଷ୍ଟାର୍ଟ ହେଲା, ଘର କାଟିକି ତାଙ୍କୁ ବାହାର କଲେ। କାରଣ ଯେତେବେଳେ କରେଣ୍ଟ ପଳେଇଲା, ଜେନେରେଟର ଆସିବା ଭିତରେ ଆପଣମାନଙ୍କର ଯେଉଁ ଲାଇଟ୍ ଅଛି, କ୍ୟାମେରାର ଲାଇଟ୍ରେ ଅପରେସନ୍ ଷ୍ଟାର୍ଟ ହେଇଥିଲା। ତେଣୁ ଆପଣମାନଙ୍କ ମାଧ୍ୟମରେ ସାରା ଓଡ଼ିଶା ଏବଂ ଓଡ଼ିଶା ବାହାର ଲୋକ ମଧ୍ୟ ଏ ବିଷୟରେ ଅବଗତ ହେଇଛନ୍ତି ବିଭିନ୍ନ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଜଗତସିଂହପୁର ରିପୋର୍ଟର ଶୁଭଙ୍କର ଜେନା। ଶୁଭଙ୍କର, ଏ ଯେଉଁ ଭୟଙ୍କର ବିସ୍ଫୋରଣ ଗତକାଲି ଘଟିଲା, ୟାର କାରଣ ବର୍ତ୍ତମାନ ଖୋଜା ଚାଲିଛି, ତନାଘନା ତଦନ୍ତ କରାଯାଉଛି। ଯଦି ବା ଏ ବିସ୍ଫୋରଣ ବୋଲି ଜଣାପଡ଼ିଛି, କିନ୍ତୁ ଏହାର କାରଣ କ'ଣ ସେ ନେଇ ଯେହେତୁ ଖୋଜା ଚାଲିଛି, ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍, ବମ୍ ସ୍କ୍ୱାଡ୍ ସମସ୍ତେ ତନାଘନା କରୁଛନ୍ତି। ପ୍ରାଥମିକ ଭାବରେ କିଛି ଲିଡ୍ ମିଳିଛି କି ଶୁଭଙ୍କର, ଇଏ ପ୍ରକୃତରେ ବିସ୍ଫୋରଣର କାରଣ କ'ଣ ହୋଇଥାଇପାରେ?
ହଁ ଏଲିନା, ଆମେ ଯଦି ଦେଖିବା ବର୍ତ୍ତମାନ ଓଡ୍ରାଫ୍ ଟିମ୍ ଆସି ଏଠି ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଓଡ୍ରାଫ୍ ଟିମ୍ ବର୍ତ୍ତମାନ ଯେଉଁ ସେ ଛାତଟା ଭାଙ୍ଗି ପଡ଼ିକିରି ଅଛି, ଘର ଭିତରକୁ ଯାଇ ହେଉନାହିଁ ବା କୌଣସି ଯେଉଁ ତାର ତଥ୍ୟ ଆଣିବା କଥା, ଯେଉଁ ସାଇଣ୍ଟିଫିକ୍ ଟିମ୍ ଆସିଥିଲେ ସେମାନେ ଭିତରକୁ ପ୍ରବେଶ କରିପାରିଲେ ନାହିଁ ଏବଂ ଯେଉଁ ତାଙ୍କର କିଛି ନମୁନା ସଂଗ୍ରହ କରିବା କଥା ଯାହା ବାହାରୁ ନେଇଛନ୍ତି ଏବଂ ଘର ଭିତରେ କ'ଣ ଥିଲା ତାକୁ ମଧ୍ୟ ସେମାନେ ସଂଗ୍ରହ କରିପାରିନାହାନ୍ତି। ତା ଫଳରେ କି ସେମାନଙ୍କର ବ୍ୟାଘାତ ସୃଷ୍ଟି ହେଇଛି ତଦନ୍ତରେ। ତେଣୁ ଘଟଣାସ୍ଥଳରେ ବର୍ତ୍ତମାନ SDPO ଅଛନ୍ତି। SDPO ସାର୍ଙ୍କୁ ଆମେ ପଚାରିବା ଯେ ସାର୍ କିଭଳି ଭାବରେ ସାର୍ ତଦନ୍ତ ସାର୍ କିଭଳି ଭାବରେ ରହିଛି ସାର୍?
ତାକୁ ରେସ୍କ୍ୟୁ କରାହେଇଥିଲା। 2 ଜଣଙ୍କୁ ରେସ୍କ୍ୟୁ କରିକି ସାଙ୍ଗେ ସାଙ୍ଗେ ଆମେ ମେଡ଼ିକାଲ ପଠାଇଥିଲୁ। ତାଙ୍କର ଜଣେ ପୁଅ ଯିଏ ରେସ୍କ୍ୟୁ ହେଇକିରି ଅଛନ୍ତି ବର୍ତ୍ତମାନ କଟକ ମେଡ଼ିକାଲରେ, ସିଏ ପରେଶ ଦାସ ଏବଂ ତାଙ୍କ ସ୍ତ୍ରୀ ଲକ୍ଷ୍ମୀପ୍ରିୟା ଦାସ ମେଡ଼ିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଏବଂ 2 ଜଣ ଆଉ ଖଣ୍ଡ ବିଖଣ୍ଡିତ ଶବ ସବୁ ପଡ଼ିଥିଲା, ତାକୁ ଆମେ ରେସ୍କ୍ୟୁ କରି ବର୍ତ୍ତମାନ ଜଗତସିଂହପୁର ମେଡ଼ିକାଲରେ ତାଙ୍କର ପୋଷ୍ଟମର୍ଟମ ପାଇଁ ବ୍ୟବସ୍ଥା ହେଇଛି ଏବଂ ଯେଉଁ 2 ଜଣ ଇଞ୍ଜିଓର୍ଡ ଅଛନ୍ତି ତାଙ୍କର କେମିତି ଶୀଘ୍ର ଆଶୁ ଚିକିତ୍ସା ହେଇପାରିବ ସେ ଦିଗରେ ମଧ୍ୟ ପଦକ୍ଷେପ ନିଆହେଇଛି ଏବଂ ବର୍ତ୍ତମାନ ତାଙ୍କ ଆମର ଯେଉଁ ଇନଭେଷ୍ଟିଗେସନ ପାଇଁ ଯାହା ଦରକାର ଆମର ସେ ଛାତଟାକୁ ଡିସମେଣ୍ଟାଲ କରିକିରି ଯାହା ଫିଜିକାଲ ଏଭିଡେନ୍ସେସ୍ ଆଭେଲେବୁଲ୍ ଥିବ ଆମେ ତାକୁ କଲେକ୍ସନ ପାଇଁ ଲାଗିଛୁ। ବର୍ତ୍ତମାନ ସ୍ଥିତି ନର୍ମାଲ ଅଛି।
ନିଶ୍ଚିତ ଏଲିନା, ଆମେ ଯଦି ଦେଖିବା ଯେ SDPO ଘଟଣାସ୍ଥଳରେ ଅଛନ୍ତି, ପୋଲିସ ବାହିନୀ ଘଟଣାସ୍ଥଳରେ ଅଛନ୍ତି ଏବଂ ଦେଖିପାରୁଥିବେ ଆପଣ ମୋ ପଛପଟେ ଯେ କିଭଳି ଭାବରେ ଓଡ୍ରାଫ୍ ଟିମ୍ ତାର ଲାଗିଛି ମାନେ ଉଦ୍ଧାର କାର୍ଯ୍ୟ କରିବା ପାଇଁ ଏବଂ ଭିତର କିଭଳି ଭାବରେ ଛାତ ଭଙ୍ଗାଯାଉଛି ଏବଂ ଛାତ ଭଙ୍ଗାଯାଇ ତା ଭିତରେ ଆଉ ଘର ଭିତରେ କ'ଣ ରହିଯାଇଛି ବା କ'ଣ ଥିଲା ମ୍ୟାଟର ତାକୁ ଦେଖିବା ପାଇଁ ସେମାନେ ବର୍ତ୍ତମାନ ଚେଷ୍ଟା ଚଳାଇଛନ୍ତି। ବର୍ତ୍ତମାନ କଟକରୁ ଗୋଟେ ଟିମ୍ ଓଡ୍ରାଫ୍ ଟିମ୍ ଆସିଛନ୍ତି। କାଲି ମଧ୍ୟ ଫାୟାର ବ୍ରିଗେଡ ମାନେ ଆସି ସେମାନେ ଲାଗିକିରି ଛାତ କାଟିକିରି ସେମାନଙ୍କୁ ଉଦ୍ଧାର କରିଥିଲେ।
ଶୁଭଙ୍କର, ଯେଉଁମାନେ ପାଖ ପଡ଼ୋଶୀ ଅଛନ୍ତି ବା ପରିବାରର ଅନ୍ୟ ଲୋକମାନେ ଯେଉଁମାନେ ଅଛନ୍ତି ତାଙ୍କର ପ୍ରତିକ୍ରିୟା, ତାଙ୍କୁ ପଚରାଉଚରା କରୁଛି କି ପୋଲିସ? ପ୍ରକୃତରେ ୟା ପଛର କାରଣ ଖୋଜିବା ପାଇଁ ଇଏ ତାଙ୍କ ଘରେ ପ୍ରକୃତରେ ଚାଲିଥିଲା କ'ଣ? ପ୍ରକୃତରେ ଯେଉଁଭଳି ଭାବରେ ପ୍ରଥମେ ସନ୍ଦେହ କରାଯାଉଥିଲା, ଇଏ ବାଣ ପ୍ରସ୍ତୁତ କରାଯାଉଥିଲା କି ବେଆଇନ ଭାବରେ, ନା କିଛି ଅନ୍ୟ କିଛି ସାମଗ୍ରୀ ଥିଲା, ବିସ୍ଫୋରକ ସାମଗ୍ରୀ, ଯାହାଫଳରେ ଏତେ ବଡ଼ ବିସ୍ଫୋରଣ ଘଟିଲା? ଇଏ ନେଇ ପରିବାର ଲୋକଙ୍କୁ ବା ପାଖ ପଡ଼ୋଶୀଙ୍କୁ ପଚରାଉଚରା କରୁଛି କି ପୋଲିସ, ଶୁଭଙ୍କର?
ହଁ, ନିଶ୍ଚିତ ଏଲିନା, ଆମେ ଯଦି ଦେଖିବା, ଆମକୁ ଆଇଆଇସି ଯାହା ସୂଚନା ଦେଉଥିଲେ ଯେ ସେମାନେ କିଛି ଯେଉଁ ଝରି ବାଣ ବା ଏ ଯେଉଁ ଛୋଟ ଛୋଟ ବାଣ ଯେଉଁ ପିଲାମାନେ ଫୁଟାନ୍ତି, ସେଇ ଯେଉଁ ଧପଧପି ବାଣ, ଏମିତି ସେମିତିଆ କିଛି ନମୁନା ସେମାନେ ସଂଗ୍ରହ କରିଛନ୍ତି ତାଙ୍କ ଘରୁ, ସେ ଯେଉଁ ପଦାରୁ ପାଇଛନ୍ତି। ଏବଂ ଯାହାଫଳରେ କି ଆଉ ଘର ଭିତରକୁ ତ ଯାଇ ହେଉନି। ବର୍ତ୍ତମାନ ସେମାନେ ଚେଷ୍ଟା ଚାଲିଛି, ଘର ଭିତର ଭଙ୍ଗା ଚାଲିଛି ଛାତ, ଏବଂ ଛାତ ଭଙ୍ଗା ସରିଲା ପରେ ସେମାନେ ଭିତରକୁ ଯିବେ ଏବଂ କିଭଳି ଭାବରେ ଛାତର କ'ଣ ରହିଛି ତା ଭିତରେ, ଘର ଭିତରେ ଆଉ କ'ଣ ସାମଗ୍ରୀ ଥିଲା, କିଭଳି ଭାବରେ ବିସ୍ଫୋରଣ ହେଲା, ତାକୁ ତଦନ୍ତ ଠିକ୍ ଭାବରେ କରିବେ ବୋଲି ଯାହା ସୂଚନା ଦେଇଛନ୍ତି ଆଇଆଇସି କହିଛନ୍ତି ଏବଂ ଏସ୍ଡିପିଓ ମଧ୍ୟ ସେହି ସୂଚନା ଦେଲେ। ଏବଂ ବର୍ତ୍ତମାନ ଓଡ୍ରାଫ୍ ଟିମ୍ ଲାଗିଛନ୍ତି ଯେ କିଭଳି ଭାବରେ ଘର ଭିତରକୁ ସେମାନେ ପ୍ରବେଶ କରିବେ ଏବଂ ଘର ଭିତରେ କ'ଣ ଥିଲା ତାକୁ ତଦନ୍ତ କରିବେ। ତେଣୁ ଯଦିଓ ବାଣ ପ୍ରାଥମିକ ଇଏରୁ ବାଣ ବୋଲି ଇଏ କରାଯାଉଛି, ତଥାପି ଘରେ ଗ୍ୟାସ୍ ମଧ୍ୟ ରହିଛି, ଅନ୍ୟାନ୍ୟ ବିସ୍ଫୋରକ ସାମଗ୍ରୀ କ'ଣ ମଧ୍ୟ ଥାଇପାରେ। ତେଣୁ ଯେହେତୁ ଯେଉଁ ଭୟଙ୍କର ବିସ୍ଫୋରଣ ହେଇଛି ଏବଂ ଭୟଙ୍କର ବିସ୍ଫୋରଣ ଯେଉଁ ଛାତ ଉଡ଼େଇ ଦେଇଛି, ଛାତ ଉଡ଼େଇ ଦେଇଛି। ଏବଂ ଆପଣମାନଙ୍କୁ କହିବି, ଏବେ ଦେଖେଇ ପାରିବି ଯେ ଦେଖନ୍ତୁ ଗୋଟେ ଗଛ, ଏଇ ଗଛରେ ମଧ୍ୟ ବର୍ତ୍ତମାନ ଲାଗିଛି ଯାଇକିରି ଯେଉଁଟା ସେମାନଙ୍କର ଆସବାବପତ୍ର ବା ଯେଉଁ ପିନ୍ଧା ଲୁଗାପଟା ଯାଇକିରି ଗଛ ଦେହରେ ଲାଗିଛି। ତେଣୁ କିଭଳି ଭାବରେ ଭୟଙ୍କର ହେଇଥିବ ସ୍ଥିତି, ମାନେ କେତେ ଜୋରରେ ବି ବିସ୍ଫୋରଣ ହେଇଥିବ ସେଥିରୁ ଅନୁମାନ କରିହେଉଛି।
ବିଲକୁଲ ଶୁଭଙ୍କର, ଯେମିତି ଆପଣ ସୂଚନା ଦେଉଛନ୍ତି, ଏତେ ଭୟଙ୍କର ବିସ୍ଫୋରଣ ଘଟିଥିଲା ଯେ ଦୁଇ ଜଣଙ୍କର ଜୀବନ ଯାଇଛି, ଅନ୍ୟ ଦୁଇ ଜଣ ଜୀବନ ସହିତ ବର୍ତ୍ତମାନ ସଂଘର୍ଷ କରୁଛନ୍ତି ଏବଂ ପୁରା ଘର ଭୁଶୁଡ଼ି ପଡ଼ିଛି, ଛାତ ଭୁଶୁଡ଼ି ପଡ଼ିଛି, କାନ୍ଥ ଭାଙ୍ଗି ଯାଇଛି। ଏଭଳି ସ୍ଥିତିରେ ଘର ନାହିଁ ଯେ ଭିତରକୁ ଯାଇ ପ୍ରବେଶ କରି ଯେଉଁ ସାଇଣ୍ଟିଫିକ୍ ଟିମ୍ ଏବଂ ବମ୍ ସ୍କ୍ୱାଡ୍ ଆସିଛନ୍ତି, ସେମାନେ ମେସିନ୍ ନେଇ ଯାଞ୍ଚ କରିପାରିବେ ଯେ ପ୍ରକୃତରେ ବିସ୍ଫୋରଣ କାରଣ କ'ଣ। ସେଥିପାଇଁ ବର୍ତ୍ତମାନ ଓଡ୍ରାଫ୍ ଟିମ୍ ଆସି ପହଞ୍ଚିଛନ୍ତି। ଓଡ୍ରାଫ୍ ଟିମ୍ ବର୍ତ୍ତମାନ ଯେଉଁ ଭୁଶୁଡ଼ିଥିବା ଛାତ ତାକୁ ଭାଙ୍ଗୁଛନ୍ତି, ଘର ଭିତରକୁ ପ୍ରବେଶ ପାଇଁ ଉଦ୍ୟମ ଚାଲିଛି। ତାପରେ ହୁଏତ ଯାଞ୍ଚ ହେଲେ ପ୍ରକୃତ କାରଣ, ପ୍ରକୃତ ତଥ୍ୟ ପଦାକୁ ଆସିବ ଯେ ଏ ବିସ୍ଫୋରଣ ପଛର କାରଣ କ'ଣ। ବହୁତ ବହୁତ ଧନ୍ୟବାଦ ଶୁଭଙ୍କର ଆପଣଙ୍କ ସୂଚନା ପାଇଁ।